ପୌରାଞ୍ଚଳ ଏନ୍ଏସିରେ ନିର୍ବାଚନ, ଜୁନ ସୁଦ୍ଧା ସରିବ ନିର୍ବାଚନ। ଏନେଇ ଗଞ୍ଜାମ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସୂଚନା ଦେଲେ ଓଡ଼ିଶା ନିର୍ବାଚନ କମିଶନର। ନିର୍ବାଚନ କମିଶନରଙ୍କ ସୂଚନାକୁ ନେଇ ନୂଆ ନୂଆ ଏନ୍ଏସି ଓ ପୌର ପରିଷଦରେ ଅଣ୍ଟା ଭିଡ଼ିଲେଣି ଦଳୀୟ କର୍ମୀ ଓ ନେତା। ହେଲେ ସାଧାରଣ ଲୋକେ ଖୁସି ନାହାନ୍ତି।
ନିର୍ବାଚନ ହେଲେ ଯେତିକି ଖୁସି ନାହିଁ, ତାଠୁ ପୌର ପରିଷଦରୁ ପୌରପାଳିକା ଯେଉଁ ହେଲା ଏଇଟା ଖୁସି ଲାଗୁଛି। ତଥାପି ନିର୍ବାଚନ ହେବା ପାଇଁ ମୁଁ ଖୁସି ନାହିଁ। ଯେହେତୁ ମୁଁ ଦଳଗତ ନିର୍ବିଶେଷରେ ମୁଁ କହିବାକୁ ଯାଉଛି, କବିସୂର୍ଯ୍ୟ ନଗରରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇନି। ଆଉ ଗ୍ରାମାଞ୍ଚଳରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସହରାଞ୍ଚଳରେ ସେତିକି କବିସୂର୍ଯ୍ୟନଗର ଏନ୍ଏସିରେ କିଛି କାମ ହେଇନି। ଆଉ ମ୍ୟୁନିସିପାଲିଟି ଘୋଷଣା କରିବାଟା ଜନସାଧାରଣଙ୍କରେ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି। ଆଉ କାହିଁକି ବୋଇଲେ କବିସୂର୍ଯ୍ୟନଗରରେ ଅଧ୍ୟକ୍ଷ ନାହାନ୍ତି କି ଅଧିକାରୀ ନାହାନ୍ତି। କୋଦଳାର ଯିଏକି ଅଧିକାରୀ ଏଇଠି ଚାର୍ଜ ନେଇଛନ୍ତି। ଏଇଠି ଯେଉଁ ଅଧ୍ୟକ୍ଷ ଥିଲେ, ଏଠି ଭାଇସ୍ ଚେୟାରମ୍ୟାନ୍ ଚାର୍ଜ ନେଇଛନ୍ତି। କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ଯାହା ଆଗକୁ କ'ଣ ହେବ କ'ଣ ନାହିଁ, ସେ ଉପରେ କିଛି କହିହେବନି। ଆଉ
ଏମିତି ସମୟ ଭିତରେ ଆମେ ସ୍ଥିତି ପରଖିଥିଲୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନୂଆ ପୌର ପରିଷଦ ଅଞ୍ଚଳରେ ନିର୍ବାଚନକୁ ଏଠି ଲୋକେ ଖୁସି ନାହାନ୍ତି। କୁହାଯାଉଛି, 65 ବର୍ଷର କବିସୂର୍ଯ୍ୟନଗର ଏନ୍ଏସିରେ ଏଠି ଲୋକଙ୍କୁ ମିଳିନି ମୌଳିକ ସୁବିଧା। ଏତେ ପୁରାତନ ସହରରେ ସାଧାରଣ ଶୌଚାଳୟଟିଏ ନାହିଁ, ସାହିକୁ ଭଲ ରାସ୍ତା ନାହିଁ। ବିକାଶଠାରୁ ବହୁ ଦୂରରେ କବିସୂର୍ଯ୍ୟନଗର। ଏଣୁ ମ୍ୟୁନିସିପାଲିଟି ଘୋଷଣା ଏହା ଏକ ରାଜନୈତିକ ବ୍ୟାପାର। ଆଉ ରହିଲା ନିର୍ବାଚନ, ନିର୍ବାଚନକୁ ନେଇ ଲୋକେ ଖୁସି ନାହାନ୍ତି। ଏଠି ନା ଅଛନ୍ତି ଅଧ୍ୟକ୍ଷ, ନା ଅଛନ୍ତି ଅଧିକାରୀ। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁ ଫେଲ୍ ମାରିଛି। ଆମେ ଆଜି ଯାଇ କବିସୂର୍ଯ୍ୟନଗର ସହରର କିଛି ବ୍ୟକ୍ତି ବିଶେଷ ରାଜନେତାଙ୍କୁ ମିଶି ପ୍ରତିକ୍ରିୟା ନେଇଥିଲୁ। ହେଲେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଘୋଷଣା ହେଲା, ଗଲାକାଲି ଘୋଷଣା ହେଲା ନିର୍ବାଚନ ହେବା ପାଇଁ 6 ମାସ ଭିତରେ। ଆମେ ଖୁସି ଯେତିକି, ଦୁଃଖୀ ମଧ୍ୟ ସେତିକି। ଖୁସି କ'ଣ, ଆମେ ପ୍ରତିଥର ଏନ୍ଏସି ଆମର 25 ବର୍ଷ ହେଲା ଆମର ବିଜୁ ଜନତା ଦଳ ଶାସନରେ ଅଛି। ଆମେ ଏନ୍ଏସିର ସ୍ୱାଦ ଚାଖିଥିଲୁ, ବର୍ତ୍ତମାନ ଏବେ ମ୍ୟୁନିସିପାଲିଟିର ସ୍ୱାଦ ଚାଖିବୁ। ଆଉ ଦୁଃଖ କ'ଣ ନା, 25 ବର୍ଷ ଶାସନରେ ଥିଲେ ମଧ୍ୟ ଗତ ସାଧାରଣ ନିର୍ବାଚନ ପରଠାରୁ ଦଳର ସ୍ଥିତି ଦୁର୍ବଳ ହୋଇପଡ଼ିଛି। କାରଣ ଆମେ ପଦପଦବୀରେ ଥିଲେ ମଧ୍ୟ ଆମେ ଚାହିଁଲେ କିଛି କରିପାରୁନୁ। ଯେହେତୁ ଦଳର ନିଷ୍ପତ୍ତି ଯାହା, ଆମେ ଦଳର ନିଷ୍ପତ୍ତିକୁ ମାନିକି ଚଳିବାକୁ ପଡ଼ିବ। ଆଉ ନିର୍ବାଚନ ବର୍ତ୍ତମାନ ପୌର ନିର୍ବାଚନ ହେଲେ ଆମେ ଯେଉଁ ବିଜୁ ଜନତା ଦଳ, ମଇଁଷି ଶିଙ୍ଗ ଫଟା, ଯୁଝି ହେଲା ବେଳକୁ ଗୋଟା, କିଏ କେଉଁଠି ଅଲଗା ଥିଲେ ମଧ୍ୟ ନିର୍ବାଚନ ସମୟରେ ଆମେ ସମସ୍ତେ ଏକାଠି ହୋଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ସେହିପରି କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ମିଶ୍ରଣ ହୋଇଥିବା ଗଙ୍ଗାପୁର ପଞ୍ଚାୟତର ବଡ଼ ଆଗୁଳ ଗ୍ରାମବାସୀ ଏବଂ ଗୁଡ଼ିଆଳି ପଞ୍ଚାୟତକୁ ଯାଇ ନେଇଥିଲୁ ଲୋକଙ୍କ ପ୍ରତିକ୍ରିୟା। ସେମାନେ ଯାହା ପ୍ରତିକ୍ରିୟା ରଖିଲେ, ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ କଲେ। ହେଲେ ପଞ୍ଚାୟତରୁ ଏବେ ମ୍ୟୁନିସିପାଲିଟିରେ ସାମିଲ ହେବା ପରେ ଇତିମଧ୍ୟରେ ପୂର୍ବତନ ସରପଞ୍ଚ ନିର୍ବାଚନକୁ ନେଇ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଗୁଡ଼ିଆଳି ଗୋଟେ ଗ୍ରାମ ପଞ୍ଚାୟତ ଥିଲା, ଆକୁ ପୌର ନିର୍ବାଚନରେ ମିଶାଇ ଦିଆଗଲା। କିନ୍ତୁ ଜନସାଧାରଣଙ୍କୁ ଜଣା ଶୁଣା ନାହିଁ କି ଆମେ ଜନସାଧାରଣ ମଧ୍ୟ କିଛି ଜାଣିନାହାନ୍ତି। ଆକୁ ପୌର ନିର୍ବାଚନ ଘୋଷଣା କରାଯାଇଛି। ଏଥିରେ ସୁଖୀ ହେବାର ନାହିଁ କି ଦୁଃଖୀ ହେବାର ନାହିଁ। କାରଣ କ'ଣ ନା, ପ୍ରକୃତରେ ପୌର ନିର୍ବାଚନ ହେଲେ ଲୋକମାନେ କ'ଣ ବେନିଫିଟ୍ ପାଇବେ ଆଉ କ'ଣ ଲସ୍ କରିବେ, ସର୍ବସାଧାରଣଙ୍କୁ ଏହା ନ ଜଣେଇ ନୋଟିଫିକେସନ୍ ବାହାର କରାଗଲା, ନିର୍ବାଚନ ଘୋଷଣା କରାଗଲା। ଆଉ ଆମର ଏଇଠି ତ ମଧ୍ୟ କାହିଁ ଆମର ଏଇଠି କେତେଟା ୱାର୍ଡ଼ ହେବ, କ'ଣ ହେବ, ନୋଟିଫିକେସନ୍ ମାରା ହେଇନି କି କିଛି ନାହିଁ। କିନ୍ତୁ ଗୁଡ଼ିଆଳିକି ପୌର ନିର୍ବାଚନରେ ମିଶାଇ ଘୋଷଣା କରାଗଲା, ନିର୍ବାଚନ ହେବ। ବର୍ତ୍ତମାନ ଯେଉଁ ଓଡ଼ିଶାର ରାଜନୀତି କଥା କହିବା, କେଉଁ ଦଳ କ'ଣ କରୁଛି ଏ ପର୍ଯ୍ୟନ୍ତ କିଛି ମାନେ ସର୍ବସାଧାରଣ କଥା ଛାଡ଼ନ୍ତୁ, ଆମେ ମଧ୍ୟ କିଛି ଦାୟିତ୍ୱରେ ଥିଲୁ, ଆମେ ମଧ୍ୟ ଜାଣିପାରୁନୁ କେଉଁ ଦଳ କ'ଣ କରାଯାଉଛି। ସବୁ ଦଳ ଦେଖିବାକୁ ଗଲେ ନିଜ ନିଜ ସ୍ୱାର୍ଥରେ ନେତାମାନଙ୍କର ଯେଉଁ ପ୍ରକାର ପ୍ରାଦୁର୍ଭାବ, ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ସେମାନଙ୍କର ଯେଉଁ ମନମୁଖୀ ଶାସନ, କିଏ କ'ଣ କରିବ କହିହେବନି। କିନ୍ତୁ ଗୁଡ଼ିଆଳି ତ ପୌର ନିର୍ବାଚନ ହେବାରେ କିଏ ଜାଣିନାହାନ୍ତି, କେଉଁ ୱାର୍ଡ଼ରୁ କିଏ ଛିଡ଼ା ହେବ, କେମିତି ଆପଣମାନଙ୍କୁ ଆମେ କହିପାରିବୁ?
ଇଏ ଥିଲା ଲୋକଙ୍କ ପ୍ରତିକ୍ରିୟା। ସେପଟେ ନିର୍ବାଚନକୁ ନେଇ ରାଜନୀତି ଜୋର ଧରିନଥିବା ବେଳେ 24 ବର୍ଷର ବିଜେଡି ସରକାରରେ କବିସୂର୍ଯ୍ୟନଗର ଏନ୍ଏସି ରହିଛି ବିଜେଡି ହାତରେ।
କିନ୍ତୁ ସରକାର ବଦଳିବା ପରେ ବିଜେଡି ନେତୃତ୍ୱ ଦୁର୍ବଳ ହୋଇପଡ଼ିଥିବା ବେଳେ ବିଜେପି ସରକାରରେ ଥାଇ ସଂଗଠନ ଦୁର୍ବଳ ରହିଛି। ଏଣୁ ନୂଆ ପୌର ପରିଷଦରେ ନୂଆ ରାଜନୈତିକ ଗଣିତରେ ଅଙ୍କ କଷିବାକୁ କିଏ କେତେ ସଫଳ ହେବେ, ଏବେ ସମୟକୁ ଅପେକ୍ଷା। Bureau report, viral news.